ନବମ ଶ୍ରେଣୀ ଝିଅ ଟା ଛାତିକୁ ମୋ ହଟ୍ କରୁଛି। ଆମେ ଘର ସାନ ପୁଅ ବି, ଆମ କ'ଣ ଅଧିକାର ନାହିଁ? ତମ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ? ଏ ପେଟ ତୁ କିଆଁ କାଟୁଛୁ? ଆଉ କିଛି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ମୋର 18 ବର୍ଷ ହେଲା ପରେ ମୁଁ ଗର୍ଲଫ୍ରେଣ୍ଡ ପଟେଇବି। ହଁ, ଫାର୍ଷ୍ଟ ଫିଲ୍ମ। ପଇସା ମୁଁ ଜାଣିନି, ମୋ ଭାଇ ବୁଝାବୁଝି କରୁଛି ପଇସା କଥା। କାରଣ ହଁ, ମୁଁ ଚକୋଲେଟ୍ ଖାଇଦେଲେ ଘାଡ଼ା ହେଇଯିବି, ମୁଁ ଚକୋଲେଟ୍ ଖାଇପାରୁନି। ଛୋଟ ସିନ୍ଟା ଅଛି। ହିରୋର ସାଙ୍ଗ।
ସମ୍ବିତ ଭାଇଙ୍କ ସାଙ୍ଗ ହେଇଗଲ ନା? ଟୋକା ହେଇନ।
ମୁଁ କ'ଣ ଭଲ ପାଇବା ତ ପ୍ରେମ। ପ୍ରେମ, ଭଲ ପାଇବା।
ଯେ କାର କାର ମଧ୍ୟସ୍ଥି ହେଇଛ?
ସୂର୍ଯ୍ୟମୟୀ ଦିଦି ଏପଟେ, ସମ୍ବିତ, ମୁଁ ମଝିରେ ଆଉ।
ତାହେଲେ ସୂର୍ଯ୍ୟମୟୀ ଦିଦି କାହିଁ ଡାକୁଛ, ଭାଉଜ ଡାକୁନ?
ଭାଉଜ କେମିତି ଡାକିବେ ନା? ସେଇଥିରେ ଭାଉଜ ଡାକି ନା, ଆଉ ଏଇଟା ଦିଦି ଡାକି ନା। ଭଲ ପାଇଲେ ଲାଭ କିଛି ନାହିଁ।
ତମେ ଭଲ ପାଇଛ ତାହେଲେ?
ନା, ମୁଁ ଭଲ ପାଇନି।
ତାହେଲେ କେମିତି ଜାଣିଲ ଲାଭ ନାହିଁ?
ଲାଭ ନାହିଁ ମାନେ ଗାଁ ଗହଳିରେ ଭଲ ପାଉଛି ନା, ଜଲ ଧୋକା ଦିଆ ଦୁଇ ହଉଛି, ତାଙ୍କୁ ଭଲ ପାଇନି।
ଧୋକାଟା କ'ଣ କି?
ଧୋକା ମାନେ ବ୍ରେକଅପ୍।
ତମ ନାଁଟା ଚେଟ କ'ଣ?
ଚେଟ ମୋ ମା ଦେଇଥିଲା। କେଜାଣି, ମୁଁ ଜାଣିଛି କ'ଣ, ମୁଁ ଯେତେବେଳେ ଛୁଆଟେ ହେଇଥିଲି।
ଚେଟ, ତମେ ଏତେ ଡେଙ୍ଗା କେମିତି ହେଇଗଲ?
ଡେଙ୍ଗା, ମୁଁ ଟିକେ ଛୁଆରୁ ଡେଙ୍ଗା।
ଓ, ଛୁଆବେଳୁ ଡେଙ୍ଗା। କେତେ ଫିଟ୍ ଟଲ୍ ତମେ?
ମୁଁ ଯାହେଲେ 6 ଫୁଟ ପ୍ଲସ୍।
6 ଫୁଟ ପ୍ଲସ୍ ମାନେ ଅନୁଭବ ମହାନ୍ତିକୁ କାଟିଦେବ। ହଁ, ଆଉ ସମ୍ବିତ ଭାଇଙ୍କ ଠାରୁ କେତେ ଡେଙ୍ଗା?
ସମ୍ବିତ ଭାଇଙ୍କର ଯାହେଲେ ସମ୍ବିତ ଟିକେ ନାକୁ ବଡ଼ ହେବି ମୁଇଁ ଆଉ।
ତଥାପି କାନ୍ଧ ନା ମୁଣ୍ଡକୁ ପାର ହେଇଯାଉଛି?
ମୁଣ୍ଡକୁ ପାର ହେଇଯାଉଛି।
ସମ୍ବିତ ଭାଇଙ୍କର। ଆଉ ମୁଁ ସେ ଯୋଉ ଗୀତରେ ଦେଖିଲି, ତମେ ତ ଚାଲି ଚାଲି ଯାଉଛ, ଆଣ୍ଠୁ ପର୍ଯ୍ୟନ୍ତ ପାଉଛ।
ହଁ, ପ୍ୟାଣ୍ଟଟା ଆଣ୍ଠୁ ପରେ ପିନ୍ଧିଲା, ଛୋଟିଆ ପ୍ୟାଣ୍ଟଟା ହେଇଯାଉଛି। ଏବେ ଯୋଉ 2-3 ଦିନ ପରେ ପିନ୍ଧିଲି, ପୁଣି ଛୋଟିଆ ହେଇଯାଉଛି ପ୍ୟାଣ୍ଟଟା।
ଆଚ୍ଛା, ଯେ ମିଷ୍ଟର ଢେଙ୍କାନାଳିଆ ବ୍ରହ୍ମପୁରରେ, ଭୁବନେଶ୍ୱରରେ କାହିଁକି ବୁଲୁଛନ୍ତି ଏବେ? ଢେଙ୍କାନାଳ ଛାଡ଼ିଦେଲେ କି?
ନା, ଢେଙ୍କାନାଳ କିଏ ଛାଡ଼ିବ ଯେ? ଢେଙ୍କାନାଳ ଜମାରୁ ଛାଡ଼ା ହେବନି।
ଆଉ?
ଏ ଥିଲା ଫିଲ୍ମର ଫେମସନ୍ ଥିଲା ତ ଆସିଥିଲୁ।
ଏଇଟା ତମର ଫାର୍ଷ୍ଟ ଫିଲ୍ମ?
ହଁ, ଫାର୍ଷ୍ଟ ଫିଲ୍ମ।
କେତେ ଟଙ୍କା ନେଇଛ ଫିଲ୍ମ ପାଇଁ?
ପଇସା ମୁଁ ଜାଣିନି, ମୋ ଭାଇ ବୁଝାବୁଝି କରୁଛି ପଇସା କଥା।
ଓକେ, ଆଉ ଭାଇ କେତେ ଭଲ ପାଇଲେ ସମ୍ବିତ ଭାଇ?
ବହୁତ ଭଲ ପାଇଲେ।
ତଥାପି ଚକୋଲେଟ୍ ଫକଲେଟ୍ ଦଉଥିଲେ ନା ଆଉ କ'ଣ ଆଣିକି?
ହଁ, ଚକୋଲେଟ୍ ନଦେଲି, ମାନେ ଭଲ ପାଇବା ଦରକାର ନା।
ଚକୋଲେଟ୍ ଖାଅ?
ହଁ, ମୁଁ ଚକୋଲେଟ୍ ଖାଇଦେଲେ ଘାଡ଼ା ହେଇଯିବି ବୋଲି ଚକୋଲେଟ୍ ଖାଇପାରୁନି।
ଚକୋଲେଟ୍ ଖାଇଲେ ଝାଡ଼ା ବି ହୁଏ କି?
ନା, ଘା ହେଇଛି ତ, ମାନେ ପାଚିଯିବ ଘାଟା ସେଟା।
ଚକୋଲେଟ୍ ଖାଇଲେ ଘା ହେଇଗଲା?
ନା, ଘା ହେଇଛି, ଚକୋଲେଟ୍ଟା ଖାଇଲେ ପାଚିଯିବ। ହଉ।
ଆଚ୍ଛା, ହଉ, ଠିକ୍ ଅଛି। ଯେ କ'ଣ ଫିଲ୍ମ ଆସୁଛି ତମର ଗୋଟେ?
କାଙ୍ଗୁଲା ଫିଲ୍ମ ଆସୁଛି।
କ'ଣ ଅଛି ସେଥିରେ?
ସେଥିରେ ଛୋଟ ସିନ୍ଟା ଅଛି।
ତମେ କ'ଣ କରୁଛ?
ହିରୋର ସାଙ୍ଗ।
ତମେ ସମ୍ବିତ ଭାଇଙ୍କ ସାଙ୍ଗ ହେଇଗଲ ନା ଲୋ, ତମେ ଟୋକା ହେଇନ, ସାଙ୍ଗ କେମିତି ହେଇଗଲ?
ଏ ଛୋଟବେଳର, ମାନେ ଗାଁ ଗହଳି ଯେମିତି ଲୋକ ନିହନ୍ତି ଆଉ।
ଆଚ୍ଛା, ଯେ କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ। ଯାହେଲେ ଟିକେ ନର୍ଭସ୍ ଲାଗିବ, ଫାର୍ଷ୍ଟ ଫିଲ୍ମ ନା ଯାହେଲେ ବି।
ନର୍ଭସ୍ ଲାଗିଲା? ସେଥିରେ ସୂର୍ଯ୍ୟମୟୀଙ୍କୁ ମୁଁ କ'ଣ ଦେଖିଲି ତମ ସହିତ ବହୁତ ମିଶୁଛନ୍ତି। ହଁ, ଇସକି ହସ କି ଲାଜ! ତାହେଲେ ସମ୍ବିତ ଭାଇଙ୍କର ସେ କ'ଣ ହେଇଛନ୍ତି ସେଥିରେ ସୂର୍ଯ୍ୟମୟୀ?
ସେ ଭଲ ପାଇବା ପୁଲି ହେଇଛି ଆଉ।
ଆଚ୍ଛା। ହଁ, ତ
ମୁଁ କାହିଁ ସାହାଯ୍ୟ କରିଛି? ମୁଁ କ'ଣ?
ମାନେ କ'ଣ ତମ ଭାଷାରେ?
ଭଲ ପାଇବା ତ ପ୍ରେମ।
ପ୍ରେମ କ'ଣ?
ପ୍ରେମ, ଭଲ ପାଇବା।
ତମେ ପ୍ରେମ ମାନେ କ'ଣ?
ହଉ, ଯେ ସୂର୍ଯ୍ୟମୟୀଙ୍କୁ ସେ ଭଲ ପାଉଛନ୍ତି?
ହୁଁ।
ସମ୍ବିତ ଭାଇ, ତୁମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ତାଙ୍କ ସାଙ୍ଗେ ବା ଯାଏ ମୁଇଁ।
ତମେ କାହାକୁ ଭଲ ପାଇଛ?
ନା, ମୁଁ କାହାକୁ ଭଲ ପାଇନି।
ତମେ ମଧ୍ୟସ୍ଥି ହେଇଛ?
କି ତାଙ୍କ ଦି ଜଣଙ୍କର?
ହଁ।
କାହାର କାହାର?
ମାଡ଼ ନା।
ଯେ କାହାର କାହାର ମଧ୍ୟସ୍ଥି ହେଇଛ?
ସୂର୍ଯ୍ୟମୟୀ ଦିଦି ଏପଟେ, ସମ୍ବିତ ଭାଇ, ମୁଁ ମଝିରେ ଆଉ।
ସମ୍ବିତ ଭାଇ କେତେ ଟଙ୍କା ଦେଇଛନ୍ତି ସୂର୍ଯ୍ୟମୟୀକି ଆଣିକି ଯୋଡ଼ିବାକୁ?
ମୁଁ ଜାଣିନି।
ତମକୁ ଲାଞ୍ଚ ଦେଇନାହାନ୍ତି ଯେ ଏଇ ଝିଅଟାକୁ ଆଣିକି ପଟେଇ ଦେ ମୋ ପାଇଁ?
ନା।
ମିଛ କଥା କୁହନି।
ନାଇଁ।
ତମେ କ'ଣ ଚିଠି ଦଉଛ ନା ଚକୋଲେଟ୍ ନେଇକି ଦଉଛ?
ନା, ସିଏ ମୁଁ କଣ ଦେବି ଯେ? ସିଏ ଭଲ ପାଉଛି, ମୁଁ କାହିଁ ଦେବି?
ଆଉ ତମେ ତାଙ୍କ ଥ୍ରୋରୁ ନେଇକି ଦେଇଥିବ, ମାନେ ସିଏ ତ ଦେଇପାରୁନଥିବ।
ନା, ସିଏ ଦେବେ ନା ଆଉ, ମୁଁ କେନ୍ ଦେବି ଯେ? ସିଏ ଦେବେ। କ'ଣ?
ଚିଠି?
ନା, ଚିଠି କିଏ ଦିଆ ଦୁଇ ଯେ ଭଲ ପାଇବା?
ଫୋନ୍ ନମ୍ବର ଦେଇଛ?
ଫୋନ୍ ନମ୍ବର ନା।
ଆଉ ତାହେଲେ କେମିତି ମଧ୍ୟସ୍ଥି ହେଲା ତମେ?
ମଧ୍ୟସ୍ଥି ହେଲି, ତାପରେ ତାଙ୍କ ସାଙ୍ଗରେ ଯାଉଛି ନା, ମଧ୍ୟସ୍ଥିଟା ହେଇଗଲି। ମାନେ ତ ଏପଟେ ଭାବ ସୂର୍ଯ୍ୟମୟୀ ଦିଦି ଯାଉଛି, ଏପଟେ ସବିତା ଯାଉଛି। ଏ ସେ ସବିତାଙ୍କ ସାଙ୍ଗରେ ମୁଁ ଯାଉଛି, ତାପରେ ସବିତାକୁ ମୁଁ ଯାଉଛୁ ଯିଏ ସୂର୍ଯ୍ୟମୟୀ ଦିଦିକି ଦେଖିବା ପାଇଁ। ଏ ମଧ୍ୟସ୍ଥି ହେଲି ନା।
ଆଚ୍ଛା, ତାହେଲେ ସୂର୍ଯ୍ୟମୟୀ ଦିଦି କାହିଁ ଡାକୁଛ, ଭାଉଜ ଡାକୁନ?
ଭାଉଜ କେମିତି ଡାକି ଯେ?
ସମ୍ବିତ ଭାଇ।
ନା, ସେଇଥିରେ ଭାଉଜ ଡାକି ନା, ଆଉ ଏଇଟା ଦିଦି ଡାକି।
ଠିକ ହେଇଗଲା। ତମ ପାଇଁ କିଛି ବନ୍ଦୋବସ୍ତ କରିଥିଲେ ନା ନାଇଁ?
ନା, ଝିଅ ଚକର କିଛି ନାହିଁ। ନା, ଜୀବନରେ ଝିଅ ଭଲ ପାଇଲେ ଲାଭ କିଛି ନାହିଁ।
ତମେ
ପାଠ
ପ୍ରବଳ ଏକ୍ସପିରିଏନ୍ସ ଲାଗୁଛି। ତମେ କେମିତି ଜାଣିଲ ଲାଭ ନୁହେଁ ବୋଲି?
ନା, ଭଲ ପାଇଲେ ଲାଭ କିଛି ନାହିଁ।
ତମେ ଭଲ ପାଇଛ ତାହେଲେ?
ନା, ମୁଁ ଭଲ ପାଇନି।
ତାହେଲେ କେମିତି ଜାଣିଲ ଲାଭ ନାହିଁ?
ଲାଭ ନାହିଁ ମାନେ ଗାଁ ଗହଳିରେ ଭଲ ପାଉଛି ନା, ଯାହା ଧୋକା ଦିଆ ଦୁଇ ହଉଛି, ସେଥିପାଇଁ ମୁଁ ଭଲ ପାଏନି।
ଧୋକାଟା କଣ କି?
ଧୋକା ମାନେ ବ୍ରେକଅପ୍।
ଓ।
ବ୍ରେକଅପ୍ ମାନେ ଛାଡ଼ିଦେବା।
ତମକୁ କିଏ, ତମ ସହିତ ବ୍ରେକଅପ୍ ହେଇଛି?
ନା, ମୁଁ କାହାକୁ ଭଲ ହିଁ ପାଇନି, ବ୍ରେକଅପ୍ ହବ ଯେ।
ଓହୋ, ଆଚ୍ଛା। ତୁମର ଏବେ କୋଉ କ୍ଲାସ୍ ଚାଲିଛି?
ମୋର 9 ସରିଲା।
ସରିଲା, ଆଚ୍ଛା।
ମାନେ ନବମ ଶ୍ରେଣୀ ଝିଅଟା।
ଛାତି।
ହଁ, ନବମ ଶ୍ରେଣୀ ସରି ସାରିଲାଣି, ଏନେ ଦଶମ ଶ୍ରେଣୀ।
ସେତେବେଳେ ହଟ୍ କରିନ?
ନା, ହଟ୍ କାଁ କରିବେ ଯେ?
ଦଶମ ଶ୍ରେଣୀ।
ନା, ସେ ଯୋଉ ଗୀତଟା କେବେ ଗାଇନ କୋଉ ତମ କ୍ଲାସମେଟ୍?
ନା, ମୁଁ କାଁ ଗାଇଛି? ଝିଅ ପିଲା କହିବେ, ଝିଅ ପିଲା କହିବେ ନବମ କ୍ଲାସ୍ ଝିଅ ମୁଁ ପଢ଼ୁଛି ବୋଲି ମୋତେ କମେଣ୍ଟ ମାରୁଛନ୍ତି। ମୁଁ କିଆ କମେଣ୍ଟ ମାରିବି କାହାକୁ?
ଥିଲା କିରେ ସେ ଗୀତଟା?
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
କେହି ହଟ୍ କରୁନାହାନ୍ତି?
ନା।
ନବମ ଶ୍ରେଣୀ ଝିଅଟା ନା ଦଶମ ଶ୍ରେଣୀ ଏକାଥରେ?
ନା, ମୁଁ ତ ଭଲ ତ ପାଇନି, ଦଶମ ନବମ କ'ଣ ଯେ।
ଆଉ ସ୍କୁଲରେ ଫଟୋ ଉଠାନ୍ତି ତମ ସହିତ?
ଫଟୋ ଉଠେ ନା।
ମିଛ କୁହ।
ସାଙ୍ଗସାଥିରେ କ'ଣ ଫଟୋ ଉଠେଇବୁ ଯେ?
ସ୍କୁଲରେ ନର୍ମାଲ ଲୋକ ନାଇଁ?
ହଁ, ରୁଲ୍ ନର୍ମାଲ ଲୋକ।
ସେଇ କୁହନ୍ତିନି, ଚେଣ୍ଟ, ତୋ ଭିଡ଼ିଓ ଦେଖିଥିଲି, ତୁ ବଢ଼ିଆ ଦେଖାଯାଉଛୁ?
ସେ କହେ, ମୁଁ କହନ୍ତିନି।
ହଁ, ଯେ ତମ ପାଇଁ।
ନା, ଝିଅ ପିଲା କ'ଣ କହିବେ? ଖାଲି ଝିଅ ପିଲା ଖାଲି।
ତମେ କ'ଣ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସିଛ?
ନା, ପୁରୁଣା ଡ୍ରେସଟା।
ଆଉ କ'ଣ ତମର ବା ସାନ ବା ତମର ଡ୍ରେସ୍ ହୁଏ ନା ବା?
ହଁ, ଘର ସାନ ପୁଅ, ଅଷ୍ଟମୀକୁ ଦେଇଥିଲି ନା।
ଅଷ୍ଟମୀ ଦେଇଥିଲେ?
ନା, ଅଷ୍ଟମୀ ଦଉନାହାନ୍ତି।
ଅଷ୍ଟମୀ ଦଉନାହାନ୍ତି?
ନା।
ତାହେଲେ ଏଇ ଡ୍ରେସଟା କୋଉଠୁ ଆଣିଛ?
ଏଟା କିଣିକି ଆଣିଥିଲି।
ପୁରୁଣା?
ହଁ, ପୁରୁଣା।
ପୁରୁଣା। ଆଚ୍ଛା, ଯେ ସମ୍ବିତ ଭାଇ କ'ଣ କହିକି ତମକୁ ଫିଲ୍ମକୁ ଆଣିଲେ ନା ତମେ କହିଲ ଭାଇ ମୁଁ ଗୋଟେ ଫିଲ୍ମ କରିବି ତୋ ସହିତ?
ନା, ଆମେ ଭୁବନେଶ୍ୱର ଥିଲୁ, ସୁଟିଂ ଚାଲିଲା ଆମର ମ୍ୟୁଜିକ୍ ଭିଡ଼ିଓ। ତାପରେ ସମ୍ବିତ ଭାଇ ଯିଏ
ଫୋନ୍ କଲେ?
ସମ୍ବିତ ଭାଇ ଫୋନ୍ କଲେ, କହିଲେ ଚିଠି ପଠେଇଲା କ'ଣ, ପୂର୍ବ କାଳରେ ଚିଠି।
ଚିଠି ପଠେଇଲେ? ମେଲ୍ ପଠେଇଲେ?
ତା ଫୋନ୍ କଲେ, କହିଲେ ଚେଣ୍ଟ, ତମର ଗୋଟେ ସିନ୍ ଅଛି, ତମେ କରିବ ନାହିଁ? ତାପରେ ମୁଁ କହିଲି ଭାଇ ହଁ କରିବି। ତାପରେ ମୁଁ କହିଲି, ତାପରେ କହିଲେ 15, ତାପରେ 15 ମାନେ 15 ଦିନ ମୋ ସିନ୍ ଥିଲା। 15 ଦିନ ସରିଲା ପରେ ପଳେଇ ଆଇଲି ଘରକୁ।
ଆଚ୍ଛା, ତମେ ସୂର୍ଯ୍ୟମୟୀଙ୍କ ପାଇଁ ଆଇଥିଲ ନା ସମ୍ବିତଙ୍କ ପାଇଁ ଆଇଥିଲ ନା ସୂର୍ଯ୍ୟମୟୀଙ୍କର କିଏ ସାନ ଭଉଣୀ ଦେଖିକି ଆସିଥିଲ?
ଏଇଠିକି?
ନା, ଫିଲ୍ମ ପାଇଁ ରାଜି ହେଲେ କ'ଣ ପାଇଁ?
ରାଜି ହେଲ?
ନା, ଭଲ ଫିଲ୍ମଟା ନା, ମାଙ୍କ ଉପରେ, ମା ଦକ୍ଷିଣକାଳୀଙ୍କ ଉପରେ, କାଙ୍ଗୁଲା।
ନା, ତମେ ସମ୍ବିତ ଭାଇଙ୍କ କହିବା ଅନୁସାରେ ଆସିଲ?
ହଁ।
ନା ସୂର୍ଯ୍ୟମୟୀଙ୍କୁ ଦେଖିବା ପାଇଁ ଆସିଲ?
ନା, ସମ୍ବିତ ଭାଇ କହିଲେ ବୋଲି ଆଇଲି ନା ଏମିତି।
ଲାଜରେ ଧରା ପଡୁଛି।
ନା ସୂର୍ଯ୍ୟମୟୀଙ୍କର କିଏ ସାନ ଭଉଣୀ ଅଛି?
ନା, କ'ଣ କା ଝିଅ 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 ଝିଅ।
ସିନେମାରେ କେହି ନାହାନ୍ତି ଦିଦିର ଭଉଣୀ ଫଉଣୀ?
ନା।
ଆଚ୍ଛା, ତମ ନାଁଟା ଚେଣ୍ଟ କ'ଣ?
ଚେଣ୍ଟ ମୋ ମା ଦେଇଥିଲା।
କାହିଁକି ଦେଇଥିଲେ? ତମେ ଚେଣ୍ଟ?
କେଜାଣି, ମୁଁ ଜାଣିଛି କ'ଣ, ମୁଁ ଯେତେବେଳେ ଛୁଆଟେ ହେଇଥିଲି।
ତମେ ପଚାରିନଥିଲ ତମ ମାଆଙ୍କୁ?
ଏବେ ତ ବଡ଼ ହେଇଗଲ।
ନା, ମୁଁ ଆଗକୁ କ'ଣ ପଚାରିନି। ତାପରେ ମୋ ସେତେବେଳେ ମୋ ବାପା କହନ୍ତି ଯୋଉ ତା ଚେଣ୍ଟଟା ଭଲ ନା ଲାଗୁନି, ସେ ଚେଣ୍ଟ ଯୋଗୁଁ ନା ଜାଣିଲେ।
ଚେଣ୍ଟ ଯୋଗୁଁ ନା ଜାଣିଲେ।
ଆଉ ମୋ ମା ଦେଇଥିଲା।
ନାଁଟା କ'ଣ ତାହେଲେ?
ଭଲ ନା କିଷାନ।
କିଷାନ, କିଷାନ। ଆଚ୍ଛା, ତ ତମ
ଆଚ୍ଛା, ତମ ସତରେ ଘରେ ସାନ ପୁଅ ନା ନାଇଁ ଘରେ?
ନା, ଘରେ ସାନ ପୁଅ ମୁଁ।
ତମ ଦୁଃଖଟାକୁ ତମେ ଭିଡ଼ିଓ ମାଧ୍ୟମରେ କହିଦେଇଛ।
ବହୁତ ଦୁଃଖ ଅଛି, ଦୁଃଖ କହିଲେ ସରିବନି।
ଟିକେ କହୁନ ସେଇଟା।
ଆମେ ଘର ସାନ।
ନା, ସେ ଏକ୍ସପ୍ରେସନ୍ ସହିତ।
ଏ ଏକ୍ସପ୍ରେସ୍ ତ କରିହବନି।
ହଁ, ଟିକେ ଟିକେ।
ଆମେ ଘର ସାନ ପୁଅ ବି ଆମର କ'ଣ ଅଧିକାର ନାହିଁ? ତମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କ'ଣ ପିଠା ଖାଇବୁ?
ଆଉ ତମକୁ ଭୋକ ଲାଗିଲେ କେମିତି କର? ଭୋଜି ଭୋଜି ପୂର୍ବରୁ ଲେମ୍ବୁ ପାଣି ପିଇକି ଯାଅ?
ଏ ପେଟ ତୁ କିଆଁ କାଟୁଛୁ? ଆଉ କିଛି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ୍ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ଆମର ଗୋଟେ ନୂଆ ଡାଇଲଗ୍ ଆସିଛି। ହଁ।
ଷ୍ଟେଜ ଉପରେ ଥିଲାବେଳେ ଏତେ ବ୍ରହ୍ମପୁର ସୁନ୍ଦରୀ ସବୁ ତଳେ ବସିଥିଲେ, କାହାର ଗୋଟେ ମନ ଆସିଲାନି?
ଖାଲି ମନଟା ସୂର୍ଯ୍ୟମୟୀଙ୍କୁ ବିକ୍ରି କରିଦେଇଛ।
ନା, ମୋ ମନକୁ କାହାକୁ, ମୋ ମନଟା କାହାକୁ ଦଉନି ମୁଇଁ।
ତମର ସୂର୍ଯ୍ୟମୟୀ ହିସାବରେ କ'ଣ ହେବେ?
ଦିଦି।
ନା, ଭଲ।
ଆଉ କ'ଣ?
ତମକୁ ସୂର୍ଯ୍ୟମୟୀଙ୍କ ଭଳିଆ ଗୋଟେ ଗର୍ଲଫ୍ରେଣ୍ଡ ଦରକାର?
ନା, ମୋର 18 ବର୍ଷ ହେଲା ପରେ ମୁଁ ଗର୍ଲଫ୍ରେଣ୍ଡ ପଟେଇବି।
ତାଙ୍କ ଡେଙ୍ଗା ଦେଖିଛ?
ହଁ।
ସେ କେତେ ହାଇଟ୍ ଜାଣିଛ?
ହଁ, ଜାଣିଛି।
ତମକୁ ସେଇ ହାଇଟ୍ର ଗୋଟେ ଝିଅଟେ ଦରକାର ନା?
ମୁଁ ଜାଣିନି।
ଆଚ୍ଛା, ତମର ଏବେ ହାଇଟ୍ ତମେ କେତେ କହିଲ ମତେ? 6 ଫିଟ୍?
ହଁ।
ତମକୁ କେତେ ଫିଟ୍ର, କେତେ ଡେଙ୍ଗାର ଝିଅ ଦରକାର?
ଜାଣିଲେ 5 ଫୁଟ, 5.5 ଫୁଟ।
5.5 ଫୁଟ। ଆଚ୍ଛା।
ଆଚ୍ଛା, ତମେ ଯୋଉ ଲୁଣ ପାଣି ପିଇକି ଥିଲ, ଆଉ ଯୋଉ ଭିଡ଼ିଓଟି କରିଥିଲ, ତାପରେ ତମେ ସ୍କୁଲ ଗଲା ପରେ କହିଲେ ତୁ ଏମିତି ବିକଳା ଭଳିଆ କ'ଣ?
କହିଥିଲେ ସାଙ୍ଗମାନେ।
କ'ଣ କହିଲେ?
ସାଙ୍ଗମାନେ କହିଲେ, କ'ଣ କି ଦେଇ ଦଉଛୁ, ଭୋଜି ଖାଇବା ପାଇଁ ମରିଯାଉଛୁ, ତୁ ଭୋଜି ଖାଇନୁ ତା।
ହଉ ଯେ, କ'ଣ ଗୋଟେ ନୂଆ ଡାଇଲଗ୍ ଆସିବା କହୁଥିଲ?
ନୂଆ ଡାଇଲଗ୍ ଆସିଛି ଆମର ଯୋଉ ହୋଲି ଉପରେ ଚାଲିନଥିଲା ହଲକୁ।
ହଁ।
ଟ୍ରେନିଂ ଚାଲିଛି ନା।
ହଁ, ଟିକେ କହୁନା।
ହଁ, ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କ'ଣ ରାଜି ତ? କାହାକୁ କହୁଛି? କ୍ୟାମେରା କ'ଣ ନେଇ କହୁଛି? କାହାକୁ କହୁନି ମୁଁ।
ଆଚ୍ଛା, ସେ ହଲକୁଟା କିଏ ହେଇଛି?
ବଣ୍ଟି ଭାଇ।
ବଣ୍ଟି ଭାଇ ତୁମକୁ ରାଜି ହଉଛନ୍ତି ନା ରାଜି ହଉନାହାନ୍ତି?
ମୁଁ ଗୋଟେ ଝିଅକୁ କହିଥିଲି ନା, ଯେଉଁ ତାକୁ ଦେଖା କରିବା ପାଇଁ ଯାଇଥିଲି। ତାପରେ ଝିଅ କହିଲା, ତମେ ମୋତେ ପ୍ରେମ ରଙ୍ଗ ଆଣିନ। ତାପରେ ମୁଁ କହିଲି, ପ୍ରେମ ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କ'ଣ ରାଜି ତ? ତାପରେ ସିନ୍ଦୁର ପିନ୍ଧିଦେଲି ଆଉ।
ଠିକ୍ ଅଛି, thank you.